ଦେଖ, ଗୋଟେ ବୃତ୍ତର ଏକ ଚାପର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟର ଅଧା। ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଯେତିକି, ଚାପର ଦୈର୍ଘ୍ୟ ତାର ଅଧା। ତେବେ ସେହି ଚାପଟି ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରିବ, ରେଡ଼ିଆନ୍ ଏକକରେ ବାହାର କର। ତ ଆମେ ଏଠାରେ ଚାପର ଡିଗ୍ରୀ ପରିମାପ ବାହାର କରିବା ରେଡ଼ିଆନ୍ ଏକକରେ, ଡିଗ୍ରୀ ଏକକରେ ନୁହେଁ, ରେଡ଼ିଆନ୍ ଏକକରେ। ଆମେ ଜାଣିଛୁ ଚାପର ଦୈର୍ଘ୍ୟ ବାହାର କରିବାର ସୂତ୍ର ହେଉଛି L is equal to theta pi r divided by 180 degree। ତ L ଜାଗାରେ ଆମେ ଲେଖିପାରିବା r by 2 is equal to theta pi r divided by 180 degree। Both side ରୁ r କୁ କ୍ୟାନସେଲ କର। ଏବେ ଆମେ ଥିଟାର ଭ୍ୟାଲୁ କେତେ ପାଇବା ନା 180 divided by 2 pi। Theta is equal to 180 divided by 2 pi, ବା ଆମେ ପାଇବା theta is equal to 90 by pi। ବୁଝିହେଲା? ତ ଦେଖ, ଏଠାରେ ଥିଟାର ମାନ ଡିଗ୍ରୀ ଏକକରେ ବାହାରିଲା, କିନ୍ତୁ ଆମକୁ ରେଡ଼ିଆନ୍ ଏକକରେ ବାହାର କରିବା ପାଇଁ ପଡ଼ିବ। ଆମେ ଜାଣିଛୁ ଯେ 180 ଡିଗ୍ରୀ ସମାନ ପାଏ ରେଡ଼ିଆନ୍। 180 ଡିଗ୍ରୀ ଯେ କେତେ? ପାଏ ରେଡ଼ିଆନ୍। ତ 1 ଡିଗ୍ରୀ ହେଇଯିବ ପାଏ ବାଇ 180 ରେଡ଼ିଆନ୍। ତାହେଲେ 90 ବାଇ ପାଏ ଡିଗ୍ରୀ କେତେ ହେବ ନା ପାଏ ବାଇ 180 ଗୁଣନ 90 ବାଇ ପାଏ ରେଡ଼ିଆନ୍। ଦେଖ, ପାଏ ପାଏ କ୍ୟାନସେଲ୍ ହେଇଗଲା, 90 ଦୁଣେ 180, ଆମେ ପାଇବା 1/2 ରେଡ଼ିଆନ୍। ତ ଏଠାରେ ଥିଟାର ଭ୍ୟାଲୁ ବାହାରିଗଲା 1/2 ରେଡ଼ିଆନ୍। ବୁଝିହେଲା ନା? ତ ଏଇ ଚାପର ଡିଗ୍ରୀ ପରିମାପ ହେଉଛି 1/2 ରେଡ଼ିଆନ୍।